Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 2। ଏଇ ଭିଡ଼ିଓଟି ଆପଣମାନଙ୍କର OAVS, JT, contractual high school teacher, OTET, ARI, Amin, SFS, forest guard, excise constable, ASO ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଟୋଟାଲ୍ 40ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ 40ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଛି, କାହିଁକିନା ସେକେଣ୍ଡ ଟାଇମ୍ ପାଇଁ OSSTET exam ଆପଣମାନଙ୍କର 2021ରେ ଆସିଛି। ତ ଆପଣମାନଙ୍କର ପ୍ରଥମ OSSTET ଏକ୍ଜାମ୍ରେ ବହୁତ ପିଲା ଡିସ୍କ୍ୱାଲିଫାଇ କରିଛନ୍ତି, କାହିଁକିନା କୋଶ୍ଚିନ୍ ଲେଭେଲ୍ ବହୁତ ଡିଫିକଲ୍ଟ ଥିଲା। ତ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ରହିଛି, କାହିଁକିନା ଆଗକୁ ଆପଣମାନଙ୍କର ରହିଛି OSSTET exam. ଆପଣମାନେ OSSTET qualify କଲା ପରେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2022ରେ ଆସିବ, ସେଇଟା ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର OAVS exam 2022 ଆପଣମାନଙ୍କର ଜାନୁଆରୀ ମାସରେ ଦେଖିବାକୁ ମିଳିବ ନୋଟିଫିକେସନ୍, ସେଥିପାଇଁ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖିବା। ଫୁଲ ଓ ଫଳ, ଫୁଲ ଫଳ, ଏଇଟା କେଉଁ ସମାସ ସେ ପଚାରିଛି। କେଉଁ ସମାସ? ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ତ ଏକଦମ ଇଜି କୋଶ୍ଚିନ୍ ରହିଛି। ଫୁଲ ଓ ଫଳ, ଫୁଲ ଫଳ। ଦେଖନ୍ତୁ, ଯେଉଁଠି ଆମର ଫୁଲ ଫଳ, ଦିନ ରାତି, ଦିନ ଓ ରାତି, ଦିନ ରାତି, ସୁଖ ଦୁଃଖ, ଏଇଭଳି ଆପଣ ଯୋଡ଼ି ହେଇଥିବ, ଯୋଡ଼ା ଯୋଡ଼ା ରହିଥିବ, ସେଇଟା ଆମର ଦ୍ୱନ୍ଦ୍ୱ ସମାସ କୁହାଯାଏ। ସେଇଟା ଓ ଦ୍ୱାରା ଯୋଡ଼ି ହେଇଥାଉଛି। ଦିନ ଓ ରାତି, ଦିନ ରାତି, ମାନେ ଏଇଟା ଯୋଡ଼ା ହେଇଛି। ଫୁଲ ଓ ଫଳ, ଫୁଲ ଫଳ, ଏଇଟା ଆମର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେଇଯିବ। ଦ୍ୱନ୍ଦ୍ୱ ସମାସରେ କ'ଣ ହେବ ନା ଉଭୟ ପଦର ପ୍ରାଧାନ୍ୟ ରହିବ ଆଉ ଯୋଡ଼ି ହେଇଥିବ, ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ଅନ୍ତେ ବା ସମୀପରେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ମାନେ କ'ଣ ନା ଅନ୍ତେ ମାନେ ଭିତରେ ବା ସମୀପରେ ବାସ କରେ ଯେ ଅନ୍ତେବାସୀ। ଏଇଟା କେଉଁ ସମାସ ପଚାରିଛି? ଅଲୁକ ନା ବହୁବ୍ରୀହି ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ଅନ୍ତେ, ଅନ୍ତେ ମାନେ କ'ଣ? ଅନ୍ତରେ। ଅନ୍ତରେ ଅର୍ଥ ହେଉଛି ଅନ୍ତରେ। ଏଠି ରେ, ଏଇଠି ଆମର ଯେଉଁ ବିଭକ୍ତିଟା, ଏଠି ଅନ୍ତେ, ଏଠି ବିଭକ୍ତିଟା ଲୋପ ପାଇନି। ତ ଯେଉଁଠାରେ ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଲୁକ ସମାସ କୁହାଯାଏ। ଯେଉଁଥିରେ ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ, ତାକୁ କୁହାଯାଏ ଅଲୁକ ସମାସ। ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅଲୁକ ସମାସ। ନେକ୍ସଟ କୋଶ୍ଚିନ୍, କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛଚାରୁ ଚୁଳିଆ କଜ୍ଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ, ଏହା କେଉଁ ଅଳଙ୍କାର ହେଇଛି? ଏକଦମ ଇଜି କୋଶ୍ଚିନ୍, ସମସ୍ତେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଅନୁପ୍ରାସ ନା ଯମକ ନା ଶ୍ଳେଷ ନା ରୂପକ? ତ ଏଇଠି ଆମର କ'ଣ ହେଇଛି ନା ଏଇଠି ଆମର ଅନୁପ୍ରାସ ଅଳଙ୍କାର ହେଇଛି, କାହିଁକିନା ଆପଣଙ୍କର ଳ, କ, ମ ଏସବୁ ଆପଣଙ୍କର ବାରମ୍ବାର ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି ବା ରିପିଟ୍ ହେଇଛି, ବାରମ୍ବାର ରିପିଟେସନ୍ ହେଇଛି, ତ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହେବ, ତାହେଲେ ସେଇଟା ଆମର ଅନୁପ୍ରାସ ଅଳଙ୍କାର। ନେକ୍ସଟ ରହିଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏକଦମ ଇଜି କୋଶ୍ଚିନ୍, ଆପଣମାନେ କୋଶ୍ଚିନ୍ ଦେଖିଲା ମାତ୍ରେ ହିଁ ଆନ୍ସର୍ ଦେଇପାରିବେ। ବ୍ୟତିରେକ ନା ରୂପକ ନା ଯମକ ନା ଉପମା? ତ ଏଇଟା ଆପଣ କ'ଣ ହେବ? ଏଇଟା ଆପଣଙ୍କର ହେଇଯିବ ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଥିତ ହୁଏ, ସେଥିରେ କୌଣସି ଭେଦଭାବ ନାହିଁ। ଆମର ଉପମାନକୁ ଉପମେୟକୁ ଉପମାନ ସହିତ ସମାନ ଦୃଷ୍ଟିରେ ଦେଖାଯାଏ, ସେଇଟା କୁହାଯାଏ ଆମର କ'ଣ ନା ରୂପକ ଅଳଙ୍କାର। ଆଉ ଉପମାରେ କ'ଣ ନା ଆମର ଉପମାରେ ଆମର ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ ବା ଭେଦଭାବ ବା ପାର୍ଥକ୍ୟ ଦର୍ଶାଯାଇଥାଏ, ସେଇଠି ତୁଳନା କରାଯାଇଥାଏ। ଏଇଠି ତୁଳନା ନାହିଁ, ଏଇଟା ସମକକ୍ଷ କରାଯାଉଛି। ଦରିଦ୍ରତା ମାନେ ଯାହା, ପଙ୍କପୂର୍ଣ୍ଣ ମାନେ ସେଇଆ, ସେଇଭଳିଆ ସେ କହିଛି। ମାନେ ଯେଉଁଠି ଅଭେଦ କଥିତ ହେଉଛି, ସେଇଠି ଆମର ରୂପକ ଅଳଙ୍କାର ହେଉଛି। ତ ଏଇଟା ଆମେ ଜାଣିଲେ। ତ ଦରିଦ୍ରତା ମାନେ ଦରିଦ୍ରରେ ବହୁତ ଦୁଃଖ କଷ୍ଟ ହେଉଥାଏ, ପଙ୍କପୂର୍ଣ୍ଣ ମାନେ ପଙ୍କଟା ମଧ୍ୟ ସେଇଭଳିଆ ବହୁତ ଦୁଃଖ କଷ୍ଟ। ତ ଏଇଭଳି ସେ କହିଛି। ତ ଏଇଟା ଆମର ରୂପକ ଅଳଙ୍କାର ହେବ। ଆପଣ କୋଶ୍ଚିନ୍ ଦେଖିଲେ ଆପଣ ଦେଇପାରିବେ, କାହିଁକିନା ଏହାର ଗୋଟେ ଟ୍ରିକ୍ ରହିଛି ଯେ ଆମର ଯେଉଁ ଏଇଠି ଯେଉଁ ହାଇପେନ୍ ରହିଥିବ, ଆପଣ ଦେଖିବେ କୋଶ୍ଚିନ୍ରେ ଯଦି ହାଇପେନ୍ ରହିଛି ଦୁଇଟା ଇଏ ମଧ୍ୟରେ, ଆପଣ ଜାଣିପାରିବେ ସେଇଟା ଆପଣମାନଙ୍କର ରୂପକ ଅଳଙ୍କାର।
ରୂପକ ଅଳଙ୍କାର ହାଇପେନ୍ ରହୁଛି। 95% ଆପଣ ହାଇପେନ୍ ଥିବ, ତାହେଲେ ସେଇଟା ଆପଣ ବିନ୍ଦାସ ମାରିବେ ରୂପକ ଅଳଙ୍କାର। ଆଉ ଯଥା ତଥା ଲାଗିଲେ ଉପମା ହେଉଛି। ତାପରେ ଆପଣ କିବା କି ସେ ଏସବୁ ଲାଗୁଛି ଆପଣମାନଙ୍କର, ସେଇଟା କ'ଣ ଉତ୍ପ୍ରେକ୍ଷା ହେଉଛି। ତ ଏଇଠି କିଛି ଲାଗିନି, ଏଇଠି ଆପଣ ଡାଇରେକ୍ଟ ହାଇପେନ୍ ଚିହ୍ନ ଲାଗିଛି, ଆପଣ ବିନ୍ଦାସ ମାରିବେ, ଏଇଟା ଆପଣମାନଙ୍କର ରୂପକ ଅଳଙ୍କାର। ଯେଉଁଠାରେ ହାଇପେନ୍ ଚିହ୍ନ ରହିଛି, ଏଇଠି ହାଇପେନ୍ ରହିଛି, ଏଇଠି ରହିଛି ହାଇପେନ୍, ଏଇଠି ମଧ୍ୟ ହାଇପେନ୍ ରହିଛି, ଏଇଠି ମଧ୍ୟ ହାଇପେନ୍ ରହିଛି, ତ ଏଇଟା ଆପଣ ଜାଣିବେ ଯେ ଏଇଟା ଆପଣମାନଙ୍କର ରୂପକ ଅଳଙ୍କାର। ଆପଣ ଜାଣି କିଛି ଟେନସନ୍ ନେବେନି, ଦେଖିବ ହାଇପେନ୍ ଚିହ୍ନ ରହିଛି, ଯଥା ତଥା କିବା ଅବା ଲାଗିନି, ଡାଇରେକ୍ଟ ମାରିବେ ରୂପକ ଅଳଙ୍କାର। ନେକ୍ସଟ ରହିଛି ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା ନା ଗାଧୋଇବା? ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମ ଏକ ପଦରେ କ'ଣ ହେବ ସେ ପଚାରିଛି। ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ ନା ପୌରୋହିତ୍ୟ ନା ପୌରୋହିତ୍ୟ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଗ, ପୌରୋହିତ୍ୟ। ପୌରୋହିତ୍ୟ, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ, କୁମ୍ଭୀର ଦେଖିବା ନା ଢିଙ୍କି କୁଟିବା ନା ଘୋର ଶତ୍ରୁତା? ତ ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ହିଁ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ତ ସମ୍ବନ୍ଧ ପଦରେ ଆପଣମାନଙ୍କର କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ? କେଉଁଟା ଗୋଟେ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ? ଚୌପଦୀ, ଦମ୍ପତି, ଦଶାନନ, ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି, ଏଇଟା ଆମର ପ୍ରତି ଲାଗିଛି, ଏଇଟା ଆମର ପ୍ରତି ଗୋଟେ ଉପସର୍ଗ ଲାଗିଛି, ଏଇଟା ଅବ୍ୟୟୀଭାବ ସମାସ, ଏଇଟା ତ ହେବନି ଦ୍ୱନ୍ଦ୍ୱ। ଦଶାନନ, 10ଟି ଆନନ ଯାହାର ଦଶାନନ, ମାନେ ଏଇଟା ଆମର 10 ଆଉ 10 ମାନେ ସଂଖ୍ୟା, ଆନନ ମାନେ ମୁହଁ, 10ଟି ମୁହଁ। କିନ୍ତୁ ଏ 10 ସମୟ ପଦ ଆଉ ଆନନ ସମୟ ପଦ, ଏ ସମୟ ସମାନ ପଦ ଦୁଇଟିର ଅର୍ଥକୁ ପ୍ରକାଶ ନ କରି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଦଶାନନର ଅର୍ଥ ହେଉଛି କ'ଣ ହେଉଛି ନା ରାବଣ ହେଇଯାଉଛି। ଏଇଟା ଆମର ଦଶାନନ, ଏଇଟା ଆମର କ'ଣ ହେଲା? ବହୁବ୍ରୀହି ସମାସ ହେଇଯାଉଛି, ଏଇଟା ବି ହେବନି। ତାପରେ ରହିଲା ଚୌପଦୀ, ଆମର ଚଉ ଲାଗିଛି, ଚଉ, ତ୍ରି, ତ୍ରିବେଣୀ, ତ୍ରିଭୁବନ, ଏ ଆମର ଯେଉଁ 4, 3 ଯାହା ବି ସଂଖ୍ୟା ଲାଗୁଛି, ସେଇଟା ଆପଣମାନଙ୍କର କ'ଣ ହେଉଛି ନା ଦ୍ୱିଗୁ ସମାସ ହେଉଛି। ତ ଏଇଟା ଆମର ବାକି ରହିଲା କୋଉଟା? ଦମ୍ପତି। ଦମ୍ପତି ହେଉଛି ଆପଣଙ୍କ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି ନା ଯୋଡ଼ି ପେୟାରିଂ ହେଉଛି। ତ ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀକୁ କ'ଣ କୁହାଯାଏ? ଦମ୍ପତି କୁହାଯାଏ। ସ୍ୱାମୀ ଓ ସ୍ତ୍ରୀର କମ୍ବିନେସନକୁ ଏକ ପଦରେ ବା ସଂକ୍ଷେପରେ ଦମ୍ପତି, ସ୍ୱାମୀ ଓ ସ୍ତ୍ରୀକୁ ସଂକ୍ଷେପରେ ଦମ୍ପତି କୁହାଯାଏ। ତ ଏଇଠି ସ୍ୱାମୀ ଓ ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ, ଏଇଟା ସ୍ୱାମୀ ସ୍ତ୍ରୀ, ଏଇଟା ଆପଣଙ୍କର ଯୋଡ଼ି ହେଇଛି ସ୍ୱାମୀ ସ୍ତ୍ରୀ। ତ ଏଇଠି ସେଟାକୁ କ'ଣ କୁହାଯାଏ ନା ଏ ଦୁଇଟା ଯୋଡ଼ି ହେଇକି କ'ଣ ହେଇଛି? ଦମ୍ପତି ହେଇଛି। ତ ଏଇଟା ଆମର ଦମ୍ପତି ହେବ ଏକ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ, option number B. Next question, ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଅତିଦୃଷ୍ଟ, ସାଧୁତା, ସଚୋଟତା ନା ବଣର ବିଛୁଆତି? ତ ଏଇଠି ଆମର ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତିଦୃଷ୍ଟ, ଅତିଦୃଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ବାକୁ ବତା ଏ ରୂଢ଼ିର ଅର୍ଥ କ'ଣ ହେବ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର ନା ଉପଯୁକ୍ତ ପ୍ରତିକାର? ବାକୁ ବତା ଏ ରୂଢ଼ିର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର, ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କ'ଣ ହେବ? ଅଲରେଡ଼ି ମୁଁ କହିସାରିଛି। ଜାୟାପତି ନା ଜାୟପତି ନା ଜମ୍ପତି ନା ଦମ୍ପତି? ସ୍ୱାମୀ ଓ ସ୍ତ୍ରୀ ଏହାକୁ ସଂକ୍ଷେପରେ କ'ଣ କୁହାଯାଏ? ଦମ୍ପତି, ଦମ୍ପତି କୁହାଯାଏ, ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ବହୁ ଅବାନ୍ତର କଥା କହିବା, ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ତ ବହୁ ଅବାନ୍ତର କଥା କହିବା ଏହାର ଅର୍ଥ ହେଉଛି, ଅର୍ଥ ପ୍ରକାଶ କରିବା ରୂଢ଼ି ହେଉଛି କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା। ନେକ୍ସଟ କ୍ୱେଶ୍ଚିନ୍, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୀମାଂସା, ବିବକ୍ଷା, ଜିଜ୍ଞାସା, ପିପାସା। ତ ମିଳିମିଶି ରହିବାର ଇଚ୍ଛା ଏକ ପଦରେ ଯଦି ପ୍ରକାଶ କରିବ ତାହେଲେ ମୀମାଂସା ହେବ, ଅପସନ୍ ନମ୍ବର କ, ମୀମାଂସା। ନେକ୍ସଟ କ୍ୱେଶ୍ଚିନ୍, ଢୋକେ ପିଇ ଦଣ୍ଡେ ଜି ଏହାର ଅର୍ଥ କ'ଣ? ନିଜେ ସମର୍ଥ ହେବା, ନିଜେ କାମ କରିବା, କଷ୍ଟମଷ୍ଟେ ବଞ୍ଚିବା ନା ସାମାନ୍ୟ କାମକୁ ବହୁତ ଶ୍ରମ? ତ ଢୋକେ ପିଇ ଦଣ୍ଡେ ଜି ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଶୁଦ୍ଧ ବନାନଟି ଲେଖ। ଶୁଦ୍ଧ ଅଶୁଦ୍ଧ ଉପରେ ଆପଣ ନିହାତି ପ୍ରତିବର୍ଷ ପ୍ରତ୍ୟେକ ଏକ୍ଜାମରେ ଆସୁଛି। ତ ଏଇଠି ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ, କେଉଁଟା ଶୁଦ୍ଧ ସେ ପଚାରିଛି। ତ ଶୁଦ୍ଧ ଶବ୍ଦ ହେଉଛି ଆପଣମାନଙ୍କର ଅହର୍ନିଶ। ଏଇଟା ତ କେବେ ବି ହେବନି, ଏଇଟା ବି ହେବନି, ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିଥିବେ। ତ ଏଇଠି ସି, ଏଇଠି ହର୍ଷେଇ ଲାଗିବ ନାହିଁ, ଏଇଟା ଲାଗିଛି, ସେଥିପାଇଁ ଏଇଟା ଆମର ଭୁଲ ରହିଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଅହର୍ନିଶ। ନେକ୍ସଟ ରହିଛି ଶୁଦ୍ଧ ବାନାନ କେଉଁଟା ଲେଖ ଭୁବନେଶ୍ୱରର। ଭୁବନେଶ୍ୱର, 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 ଭୁବନେଶ୍ୱର। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ। ଆପଣମାନଙ୍କର ଭରେ ହର୍ଷଉ ଲାଗିବ, ଦୀର୍ଘ କେବେ ବି ଲାଗିବନି, ଲାଗିବନି, ଲାଗିବ ନାହିଁ। ତ ଏଇଠି ଆପଣମାନଙ୍କର ହର୍ଷଉ ଲାଗିବ। ଆଉ ଏଇଠି ଆପଣମାନଙ୍କର ଏଇ ସ ଏଇଠି ଭୁଲ ଦେଇଛି, ସ ଏଇଠି ସ ବି ଠିକ୍ ଦେଇନି। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ। ସମାନ ପତି ଯାହାର ଏକ ପଦେ କଲେ କ'ଣ ହେବ? ସମପତି, ସମାନପତି, ସପତି ନା ସପତ୍ନୀ? ସମାନ ପତି ଯାହାର ଏକ ପଦ କଲେ ସପତ୍ନୀ ହେବ, ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କ ରଚନା? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫକୀର ମୋହନ ସେନାପତି ଲେଖିଛନ୍ତି? ନନାକ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଫକୀର ମୋହନ ସେନାପତି ଲେଖିଛନ୍ତି କେଉଁଟା ନା ପୂଜା ଫୁଲ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ଦାନାପାଣି ଏଇଟା ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ସୁଭଦ୍ରା ପରିଣୟ ଏଇଟା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଆଉ ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। କିନ୍ତୁ ସେ ପଚାରିଛି ଫକୀର ମୋହନ କେଉଁଟା ଲେଖିଛନ୍ତି? ଫକୀର ମୋହନ ଲେଖିଛନ୍ତି ପୂଜା ଫୁଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆକାଶରୁ ଜଳବିନ୍ଦୁ ପଡ଼ୁଛି ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଆକାଶରୁ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, option number C. Next question, Suresh ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଏଇଠି ଆମର ସୁର ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଇଠି ଆମର କମା ଲାଗିଛି, ମାତ୍ର ଲାଗିଛି, ମାତ୍ର, ତଥାପି, କିନ୍ତୁ, ଏବଂ ସବୁ ଲାଗିବ ଆପଣମାନଙ୍କର, ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେଇଯିବ। ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଉପବନ ଏହା କେଉଁ ସମାସର ଅନ୍ତର୍ଗତ ଅଟେ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ। ତ ଉପବନ ଏଇଟା ଆପଣଙ୍କ କ'ଣ ଲାଗିଛି? ଉପ ଲାଗିଛି, ଉପ ଗୋଟେ ଉପସର୍ଗ ଲାଗିଛି। ତ ଆପଣଙ୍କର ଏଇଟା ଆପଣଙ୍କର ଯଦି ଉପସର୍ଗ ଲାଗୁଛି ତାହେଲେ ଆପଣଙ୍କର ସେଇଟା ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ନମ୍ବର ଡି, ଅବ୍ୟୟୀଭାବ ସମାସ। ଉପବନ ଏହା କେଉଁ ସମାସ ନା ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍, ମାଘ ମାସରେ ବାଘ ପରି ଶୀତ ହୁଏ, ଏ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ମାଘ ମାସରେ ଏଠି ଆପଣଙ୍କର କର୍ତ୍ତା ହେବ ନା କର୍ମ ହେବ ନା ଅପାଦାନ ନା ଅଧିକରଣ? ଏଇଠି ଆପଣଙ୍କର ରେ ଯଦି ରହିଛି ତୃତୀୟ କିମ୍ବା ସପ୍ତମୀ ହେବ। ଏଇଠି ତୃତୀୟ ତ ନାହିଁ, ଆପଣମାନଙ୍କର କରଣ କାରକ ଦେଇନି। ଯଦି କରଣ କାରକ ଦେଇ କନଫ୍ୟୁଜ୍ ହେଇଥାନ୍ତେ, କରଣ କାରକ ଦେଇନି, ଆପଣ ବିନ୍ଦାସ ମାରିବେ ଅଧିକରଣ କାରକ। ଏଇଠି ଆମର କାଳାଧିକରଣ ମାନେ ମାଘ ମାସରେ ମାନେ ଗୋଟେ କାଳକୁ ବୁଝାଉଛି। ତ ଏଇଠି ଆମର ଅଧିକରଣ କାରକ ହେଇଯିବ। ରେ ଲାଗିଛି, ସପ୍ତମୀ ବିଭକ୍ତି ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ ପ୍ରତ୍ୟୟଟି ନିର୍ଣ୍ଣୟ କର। ଦୃଷ୍ଟି ଇ ଲାଗିବ ନା ଟି ଲାଗିବ ନା ଷ୍ଟି ଲାଗିବ ନା ତି ଲାଗିବ? ଏଇଟା ଆପଣ କ'ଣ ହେବ? ଦୃଶ୍, ଦୃଶ୍ ଯୁକ୍ତ ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଦୃଶ୍ ଯୁକ୍ତ ତି, ଦୃଷ୍ଟି। ଏଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ ଆମର ଲେଖିଛନ୍ତି କିଏ? ସନ୍ଥ କବି, ଅନ୍ଧ କବି ଭୀମ ଭୋଇ ଲେଖିଛନ୍ତି ସ୍ତୁତି ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚିନ୍, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଦେଖନ୍ତୁ, ଜୋର ଯାହାର ମୂଲକ ତାର, ଯାହାର, ତାର, ଯେତେବେଳେ, ସେତେବେଳେ, ଏଣୁ ତେଣୁ ଏସବୁ ଯଦି ଆପଣ ଲାଗିଛି ତାହେଲେ ଆପଣମାନଙ୍କର ଜଟିଳ ବାକ୍ୟ। ବିନ୍ଦାସ ମାରିବେ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ହେଉଛି ନା ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ସବୁବେଳେ ନିର୍ଭର କରିଥାଏ। ସେ କ୍ଷେତ୍ରରେ ଆପଣମାନଙ୍କର ଜଟିଳ ବାକ୍ୟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମନ ଦେଇ ପାଠ ପଢ଼ ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ, ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ଅବ୍ୟୟପଦ? ସଂଯୋଜକ ନା ବିଯୋଜକ ନା ଭାବବାଚକ ନା ନିଷେଧାର୍ଥକ? ତ ଦେଖନ୍ତୁ, ନଚେତ୍ ଆପଣମାନେ ନଚେତ୍ ମାନେ ନ ନ ଯଦି ଲାଗିଛି ତାହେଲେ ଆପଣମାନଙ୍କର କ'ଣ ହେବ? ଏଇଟା ନିଷେଧାର୍ଥକ ଅବ୍ୟୟ।
ଏଇଟା ନିଷେଧାର୍ଥକ ଅବ୍ୟୟ ଅଟେ, ଅପସନ୍ ନମ୍ବର ଡି, ନା ଅର୍ଥରେ ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ ନା ଲାବଣ୍ୟବତୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ପରଜା, ମାମୁଁ, ବାଇନନାଙ୍କ ବିଜୁଳି, ମନଶିକ୍ଷା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ପରଜା। ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଛଅ ମାଣ ଆଠ ଗୁଣ୍ଠ, ପରଜା, ରାହୁଛାୟା। ତ ଦେଖନ୍ତୁ, ଏଇଠି ଆମର ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଛଅ ମାଣ ଆଠ ଗୁଣ୍ଠ ଲେଖିଛନ୍ତି ଫକୀର ମୋହନ ସେନାପତି, ଆଉ ପରଜା, ରାହୁର ଛାୟା ଏ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ ଓ ପୂର୍ବପଦ, ଅବ୍ୟୟ ପଦ, ସରି, ଅବ୍ୟୟ ପଦ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ଅବ୍ୟୟ ପଦ ପୂର୍ବପଦ ରହିବ ବା ପ୍ରଥମ ପଦ ରହିବ ଆଉ ଅନ୍ୟ ପଦ ସହିତ ସମାନ ହେଉଛି, ତା ସହିତ ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି ସେଇଠି, ସେଇଟାକୁ କେଉଁ ସମାସ କୁହାଯାଏ? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟଭାବ ନା ଦ୍ୱନ୍ଦ୍ୱ? ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି ମାନେ ସେଇଟା ଆଉ ପୂର୍ବପଦ ରୂପେ ଅବ୍ୟୟ ପଦ ଲାଗୁଛି, ତାହେଲେ ସେଇଟା ଆପଣଙ୍କର ଅବ୍ୟୟଭାବ ସମାସ ହେଇଯିବ। ଆପଣମାନଙ୍କର ଉପବନ, ଉପ ଅବ୍ୟୟଟା ଏଇଠି ଉପ, ଏଇଟା ଆପଣଙ୍କର ଲାଗିଛି ପୂର୍ବପଦ, ସେଇଟା ଅବ୍ୟୟ ସମାସ ହେବ। ତାପରେ ପ୍ରତିଦିନ, ପ୍ରତି ଲାଗିଲା, ଏସବୁ ଉପ ମାନ ଆମର ଉପସର୍ଗ ଗୁଡ଼ାକ ଲାଗୁଛି, ତାହେଲେ ଏଇଟା ଆପଣ ଜାଣିବେ ଯେ ସେଇଟା କ'ଣ ନା ଅବ୍ୟୟଭାବ ସମାସ। ଅବ୍ୟୟ ପଦ ପ୍ରାଧାନ୍ୟ ରହିଲେ ସେଇଟା ଅବ୍ୟୟଭାବ ସମାସ ହୋଇଥାଏ। ନେକ୍ସଟ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତ ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥିବ, ତାପରେ ସମଷ୍ଟିକୁ ବୁଝାଉଥିବ ସମାହାରଟା, ସେଇଟାକୁ କ'ଣ କୁହାଯାଏ ନା ଦ୍ୱିଗୁ ସମାସ କୁହାଯାଏ। ସେଇଭଳି ଆପଣ ତ୍ରିଭୁବନ, ତ୍ରିଭୁବନ, ତ୍ରି ମାନେ ତିନି, ଏଇଟା ଆମର ସଂଖ୍ୟାବାଚକ ଶବ୍ଦଟା ପ୍ରଥମେ ରହିଛି ବା ପୂର୍ବରେ ରହିଛି ପୂର୍ବପଦ, ସେଥିଯୋଗୁଁ ଏଇଟା ଆମର କ'ଣ ହେବ ନା ଦ୍ୱିଗୁ ସମାସ। ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହେ। ତ୍ରିଭୁବନ, ଆପଣମାନଙ୍କର ଦୋ ଛକି, ଦୋ ଛକି, ଦୁଇ ଲାଗିଛି, ତ ଏଇଟା ଆପଣଙ୍କର କ'ଣ ହେବ ନା ସଂଖ୍ୟାବାଚକ ଲାଗିଛି, ତ ଏଇଟା ଆପଣଙ୍କର ଦ୍ୱିଗୁ ସମାସ। ନେକ୍ସଟ ରହିଛି, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ, ଜଗ ପ୍ଲସ୍ ନାଥ, ଜଗନ ପ୍ଲସ୍ ନାଥ, ଜଗତ ପ୍ଲସ୍ ନାଥ, ଜଗ ପ୍ଲସ୍ ନାଥ। ତ ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। ବିଶେଷ୍ୟ ଏବଂ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କୁହାଯାଏ, କ'ଣ କୁହାଯାଏ ନା କର୍ମଧାରୟ ସମାସ। କର୍ମଧାରୟ ସମାସରେ ବିଶେଷ୍ୟ ବିଶେଷ୍ୟ ଥାଏ, ବିଶେଷ୍ୟ ବିଶେଷ୍ୟ ଥାଇପାରେ, ବିଶେଷଣ ବିଶେଷଣ ଥାଇପାରେ କିମ୍ବା ବିଶେଷ୍ୟ ବିଶେଷଣ ଥାଇପାରେ। ବିଶେଷ୍ୟ ବିଶେଷ୍ୟ ଥାଇପାରେ, ବିଶେଷଣ ବିଶେଷଣ ଥାଇପାରେ, ବିଶେଷ୍ୟ ଓ ବିଶେଷଣ ଦୁଇଟା ଜାଗାର କମ୍ବିନେସନ୍ ମଧ୍ୟ ଥାଇପାରେ। ତ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି, ଗୋଟେ ଏକ୍ଜାମ୍ପଲ୍ କର୍ମଧାରୟ ସମାସ। ପ୍ରିୟ, ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ, ପତ୍ନୀ ହେଲା ଗୋଟେ ଆମର ବିଶେଷ୍ୟ, ଆଉ ତାକୁ ବିଶେଷିତ କରୁଛି ପ୍ରିୟ। ଏଇଟା ହେଲା ମାନେ ପତ୍ନୀ କେଉଁ ଭଳିଆ ନା ପ୍ରିୟ, ତ ଏଇଠି ପ୍ରିୟ ହେଲା ବିଶେଷଣ। ଏଇଟା ଆମର ପତ୍ନୀ ହେଲା ବିଶେଷ୍ୟ, ପ୍ରିୟ ହେଲା ବିଶେଷଣ, ମାନେ ବିଶେଷ୍ୟ ଆଉ ବିଶେଷଣ ଦୁଇଟା ଯାକ ଏଇଠି ରହିଛି। ତ ସେଥିପାଇଁ ଆମେ କର୍ମଧାରୟ ସମାସ କହୁଥାଉ। ଯେଉଁଥିରେ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହୁଏ ସେଇଠି ଆପଣମାନଙ୍କର କର୍ମଧାରୟ ସମାସ ହୁଏ। ନେକ୍ସଟ ରହିଛି, କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ, ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ଦେଖନ୍ତୁ, କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଭିନ୍ନ ହେଉଛି, ତ ସେଇଟା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ତ ଅବ୍ୟୟୀଭାବ ହେବ ନା କ୍ରିୟା ନା ଅବ୍ୟୟ ନା କ୍ରିୟା ନା ବିଧେୟ ନା ତୁଳନାତ୍ମକ? ତ ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ମାନେ ଉଚ୍ଚ, ତାଠୁ ଟିକେ ଅଧିକ ତୁଳନା ଉଚ୍ଚତର, ତାଠୁ ଟିକେ ଉଚ୍ଚତମ। ମାନେ ଏଇଠି ଆମର ସମସ୍ତ ଯେଉଁ ଆମର ଯେଉଁ ଯେତେ ପୃଥିବୀରେ ଯେତେ ଗୁଡ଼ିଏ ପର୍ବତ ଶୃଙ୍ଗ ରହିଛି, ସମସ୍ତଙ୍କ ଠାରୁ ଇଏ ଉଚ୍ଚତମ, ମାନେ ସମସ୍ତଙ୍କ ସହିତ ଆକୁ ତୁଳନା କରାଯାଇଛି। ଏଭରେଷ୍ଟକୁ ପୃଥିବୀର ସମସ୍ତ ପର୍ବତ ଶୃଙ୍ଗ ସହିତ ତୁଳନା କରାଯାଇଛି। ତ ଏଇଠି ଆମର ତୁଳନାତ୍ମକ ବିଶେଷଣ ହେଇଯିବ correct answer. Option number D ହେବ ତୁଳନାତ୍ମକ ବିଶେଷଣ।
ନେକ୍ସଟ କ୍ୱେଶ୍ଚିନ୍, ଆଜ୍ଞା କି ପ୍ରକାରର ଅବ୍ୟୟ? ବିକଳାର୍ଥକ ନା ଶବ୍ଦାନୁକାରୀ ନା ଆନୁକ୍ରମିକ ନା ସମ୍ମତି ସୂଚକ? ତ ଆଜ୍ଞା ମାନେ ଏଇଟା ସମ୍ମତି ପ୍ରକାଶ କରୁଛି, ତ ଏଇଟା ଆପଣମାନଙ୍କର ସମ୍ମତି ସୂଚକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 40ଟା କ୍ୱେଶ୍ଚିନ୍। ତ ଆପଣମାନେ 40ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆପଣ କନଫ୍ୟୁଜ୍ କରି ରଖିଛି, ଆପଣ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନଙ୍କର ପୁରୋହିତ କର୍ମ ଏଇଟା ଏକ ପଦରେ ପ୍ରକାଶ କଲେ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ହୋମୱାର୍କ ରହିଲା। ଆକ୍ଚୁଆଲି ମୁଁ ଏଇଟା ସଠିକ୍ ଆନ୍ସର୍ କହିନି, କନଫ୍ୟୁଜ୍ କରି କହିଛି। ଆପଣମାନେ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।